ସିଦ୍ଧାନ୍ତ ହରି ଭକ୍ତି ପନ୍ଥ ସଂଯୁତ ବିରତି ବିବେକ ତେହି ନ ବୁଝଇ ମୋହବଶ କଳ୍ପ ହିଁ ପନ୍ଥ ଅନେକ। ବର୍ଣ୍ଣାଶ୍ରମ ନିଜ ନିଜ ଧର୍ମ ନିରତ ଶ୍ରୁତି ପଥ ଲୋଗ ପାଲହିଁ ସୁଖ ପାବହିଁ ନହିଁ ସୁଖ ଦୁଃଖ ନ ରୋଗ। ତେଣୁ ବର୍ଣ୍ଣାଶ୍ରମ ନିୟମ ଉପରେ ଯେଉଁ ରଖାହେଇଛି, ଚାରି ବର୍ଣ୍ଣ ଚାରି ଆଶ୍ରମ ଉପରେ ଶାସ୍ତ୍ର, ତା ଉପରେ ରାମଚନ୍ଦ୍ର ବନବାସ କରୁଛନ୍ତି, ବୁଝିପାରିଲେ ତ?
ଆଜ୍ଞା।
ତେଣୁ ଏଠାରେ କୌଣସି ଘରୋଇ ସମସ୍ୟାକୁ ନେଇକରି ସେଇଟା ରାମଚରିତ ମାନସ ହେଇନାହିଁ। ଏଇଟା ଶ୍ରୁତି ସିଦ୍ଧାନ୍ତ ଉପରେ କରାଯାଇଛି ଏ ନାଟ୍ୟ ରୂପଟା ବା ଲୀଳା ରୂପ ଯାହାକୁ ଆପଣମାନେ କହନ୍ତି। ଏଇ ଲୀଳା ରୂପରେ ଦଶରଥ ମହାରାଜେ ତ୍ୟାଗବଂଶରେ ଆସିକିରି, ସୂର୍ଯ୍ୟବଂଶରେ ଆସିକିରି ଯେହେତୁ ବାନପ୍ରସ୍ଥ ଆଚରଣ କଲେ ନାହିଁ, ସେହେତୁ ରାମଚନ୍ଦ୍ର ତାଙ୍କ ବଦଳରେ ବାନପ୍ରସ୍ଥ ଆଚରଣ କରୁଛନ୍ତି। ବାନପ୍ରସ୍ଥ ଶବ୍ଦର ଅର୍ଥ ହେଉଛି ବନ ପ୍ରସ୍ଥାନ ବ୍ରତ ହେଲା। ତାହେଲେ ବନ ଏଠି କିଏ? ରାମ ତ ଆମେ ଜାଣନ୍ତି ବନକୁ ଗଲେ, କିନ୍ତୁ ବନକୁ ପରିତ୍ୟାଗ କଲେ ବୋଲି ତ ଆମେ କେହି ବୁଝିପାରୁନଥାଇ। ତେଣୁ ବନ ବହୁ ବିଷୟ ମୋହମତ ମାନା। ରାମ ଯେତେବେଳେ ଦେଖିଲେ ଏଇ ମୋହ, ଦଶରଥଙ୍କର ବୟସକୁ ଭୋଗ କରିବା, ଏଇ ଯେଉଁ ମୋହ ରହିଛି ସଂସାର ପ୍ରତି ଏବଂ ଶରୀରବାଦ ପ୍ରତି, ସେଇ ମୋହକୁ ସେ ପରିତ୍ୟାଗ କରିବାକୁ ଚାହୁଁନାହାନ୍ତି। ତେଣୁ ରାମଚନ୍ଦ୍ର ସେଥିପାଇଁ ବନପ୍ରସ୍ଥାନ ବ୍ରତକୁ ନିଜର କରି ନେଇଗଲେ, ବୁଝିଲେ? ତେଣୁ ତାହେଲେ ରାମ ପୁଣି କେଉଁ ବନକୁ ଗଲେ ନା ଆଦୌ ରାମ ତପବନ ପ୍ରବିଷ୍ଟ ହତ୍ୟା ମୃଗା କାଞ୍ଚନ। ତପବନକୁ ଗଲେ। ତପବନ ଶବ୍ଦର ଅର୍ଥ ହେଉଛି ମୁନି ଋଷିଙ୍କ ଆଶ୍ରମକୁ ତପବନ କୁହାଯାଏ। ତପ୍ୟତେ କ୍ଲେଶତେ ଇତି ତପ। ନିଜକୁ କଷ୍ଟ ସହନ କରେଇକିରି ଅନ୍ୟର ଉପକାର କରିବାକୁ ତପ କୁହାଯାଏ। ତେଣୁ ରାମ ହେଉଛନ୍ତି ଏକ ତପସ୍ୱୀ ରାଜା। ତିନିକେ କାଜା ସକଲ ତୁମ ସାଜା। ରାମ ଏକ ତାପସତୀୟ ତାରି, କୋଟି ଖଲ କୁମତି ନିବାରି। ହେଲା, ଏଇ ସ୍ଖଳିତ ସ୍ୱଭାବ, ଏଇ କୁମତି ସ୍ୱଭାବ, ଏଇ ମୋହମାୟାର ସ୍ୱଭାବ, ଏଇ ସମସ୍ତଙ୍କୁ ଖୋଜି ଖୋଜିକିରି ଗଲେ ମୂଳ ଉତ୍ସ କେଉଁ ଜାଗାରେ ଅଛି, ସେଇ ଉତ୍ସରୁ ଯେଉଁ ଝର ପଡ଼ିଛି, ସେଇ ଝରଟା ଆମ ଘରେ ଆସିକିରି ବାହାରିଛି, ବୁଝିଲେ ତ? ତେଣୁ ଏଇ ଦୃଷ୍ଟିରୁ ରାମାୟଣ ଚରିତ୍ରରେ ରାମାୟଣକୁ ଗ୍ରନ୍ଥ କରାଯାଇଛି। ଏହା ବେଦୋକ୍ତ ହେଲା ଶ୍ରୁତି ସିଦ୍ଧାନ୍ତ ହରିଭକ୍ତି ପନ୍ଥ। ଏଇଟା ଶ୍ରୁତି ସିଦ୍ଧାନ୍ତର ଜିନିଷଟାକୁ ଏଠି ଲୀଳା ରୂପରେ ବା ନାଟ୍ୟ ରୂପରେ ଭଗବାନ ଶ୍ରୀରାମ ଦେଖାଉଛନ୍ତି। ସ୍ୱାଧୀନ ଭାଷା ପ୍ରଥମା କୌଲିକଂ ତଥା ପରା ତୃତୀୟ ପରକ୍ରିୟତେ ଶାସ୍ତ୍ର ଭାଷା ତ୍ରିଧାସ୍ମୃତା। ଶାସ୍ତ୍ର ତିନି ଭାଗରେ ବିଭକ୍ତ ହେଇକି ସମାଧାନ ହେଇଅଛନ୍ତି। ସେଇ କଥା ତୁଳସୀ ଦାସ ଲେଖିଲେ ଯେ ଅତି ବିଚିତ୍ର ରଘୁପତି ଚରିତ ଜାନଇ ପରମ ସୁଜ୍ଞାନ, ଯୋ କଛୁ ମନ୍ଦମତି ବିମୋହବଶ ହୃଦୟ ଧରଉ କଛୁ ଆନ। ତେଣୁ ଚିତ୍ର ଏବଂ ବିଚିତ୍ର ଏବଂ ଅତି ବିଚିତ୍ର ଉପରେ ଏ ରାମାୟଣ ଚରିତ୍ର ଛିଡ଼ା ଲେଖାଯାଇଛି।
ଲେଖାଯାଇଛନ୍ତି। ତେବେ ଆମେ ବନବାସରେ ଯେଉଁ ଭରତଙ୍କ ପାଖରୁ ରାମ ଦୂରେଇ ଯିବାକୁ, ଆମେ ଏଇ ଯେଉଁ ଚିତ୍ର ନାଟକଟାକୁ, ଭରତଙ୍କ ଜୀବନରୁ ରାମ ଦୂରେଇ ଯିବା, ଏ ଚିତ୍ର ନାଟକର ବିଚିତ୍ରତା ବା ଅଲୌକିକତାଟା ଯେଉଁ ଭିତରେ ଯେଉଁ ରହସ୍ୟ ରହିଛି, ସେ ରହସ୍ୟଟା କ'ଣ?
ରାମ କାହାଠାରୁ ଦୂରେଇ ଯାଆନ୍ତି ନାହିଁ। ହେଲା, ଅଗଜଗମୟ ପ୍ରଭୁ ରହିତ ବିରାଗୀ, ମତେ ପ୍ରଗଟ ହୋମେଇ ଆଗି।
ବିରାଗୀ।
ରାମଙ୍କ ଠାରୁ ସମସ୍ତେ ଦୂରେଇ ଯାଆନ୍ତି ସଂସାରରେ, କିନ୍ତୁ ରାମ କେବେ ଦୂରେଇ ଯାଇନାହାନ୍ତି।
ଦୂରେଇ ଯାଇଛନ୍ତି
ରମନ୍ତେ ଆନନ୍ଦ ମନୁର୍ଭବତି ଯୋଗିନଃ ଭଗବତୀ ସଚିଦାନନ୍ଦେ ସହ ରାମ।
ତାମାନେ ସମସ୍ତଙ୍କ ହୃଦୟ କନ୍ଦରେ ରାମ ବିରାଜମାନ କରିଛନ୍ତି।
କରିଛନ୍ତି। ସେ ରାମ ଧାତୁ ନିସ୍ତାରକର୍ତ୍ତା, କଣ ବୁଝିଲେ? ତେଣୁ ସେ ସତ୍ ଆନନ୍ଦ ରୂପରେ ଅଛନ୍ତି। ହେଲା, ସତ୍ କହିଲେ ଯେ କାଳ ଦ୍ୱାରା ବାଧିତ ନୁହେଁ।
ତେଣୁ ରାମଙ୍କ ଜୀବନରୁ ଭରତ ଦୂରେଇ ଯାଇଛନ୍ତି।
ଭରତ ଦୂରେଇ ଯାଇଛନ୍ତି। ସମାନେ ଏ ସମସ୍ତ ଜଗତିକ ଲୋକ ରାମଙ୍କ ପାଖରୁ ଦୂରେଇ ଯାଉଛନ୍ତି।
ପ୍ରତ୍ୟେକ ଲୋକ ଏଠି ଭରତ ଭଳିଆ, ପ୍ରତ୍ୟେକ ଲୋକ ରାମଙ୍କ ଭିତରୁ ବା ଆତ୍ମଜ୍ଞାନ ଠାରୁ ଦୂରକୁ ଦୂରକୁ ଚାଲି ଯାଉଛନ୍ତି।
ଚାଲି ଯାଉଛନ୍ତି। ତେଣୁ ଏଇ ଜୀବ ସ୍ୱଭାବ ଅହମିତି ଅଭିମାନ, ଏଇ ଜୀବ ସ୍ୱଭାବର ଏଇ ସାଂସାରିକ ଯେଉଁ ଅଭିମାନ ରହିଛି, ଏଇ ଅଭିମାନ ଯୋଗୁଁ ସଂସାରର ମୋହଗ୍ରସ୍ତ ହେଇକିରି ଜୀବ ସେ ରାମଙ୍କ ଠାରୁ ଦୂରେଇ ଯାଉଛି। ସେ ନିସ୍ତାର ଚାହୁଁନି, ସେ ଭୋଗ ଚାହୁଁଛି।
ଚାହୁଁନି, ତ ଭରତ ଯାଇକି ମାମୁଁ ଘରେ ଯେଉଁ ରହୁଛନ୍ତି ତା ମାନେ କ'ଣ?
ହଁ, ମମତ୍ୱ ଗର୍ତ୍ତେତି ମହା ଅନ୍ଧକାର ହେଲା। ମାମୁଁ ଘର ହେଉଛନ୍ତି ମମତାର ଗର୍ତ୍ତ। ମା ଯେଭଳି ଭାବରେ ଆମର ମମତା, ସେଇ ମମତା।
ମମତାର ମୂର୍ତ୍ତି, ତେଣୁ ମାଟା ଯେଉଁ ଆସିଛି ମାମୁଁ ଘରୁ, ତେଣୁ ମମତାର ଉତ୍ସ ହେଉଛି ମାମୁଁ ଘର।
ମାମୁଁ ଘର। ତେଣୁ ଏଇ ମମତା ଭିତରକୁ ଯଦି ପଶିବେ ଯିବ, ତାହେଲେ ରାମ ନିଶ୍ଚୟ ଅନ୍ତର୍ହିତ ହେଇଯିବେ।
ଯେତେବେଳେ ଜୀବ ମମତାର ଗର୍ତ୍ତ ଭିତରେ ପଶିଯିବ, ସେତେବେଳେ ତା ଜୀବନରୁ ଆତ୍ମଜ୍ଞାନ, ଆତ୍ମାନୁଭୂତି ତଥା ରାମ ଯେଉଁ ରମଣାତ୍ମକ କଥା ବା ଆନନ୍ଦର କଥା, ତାହା ଜୀବନରୁ ଦୂରେଇ ଯିବ। ଏହା ହେଉଛି ଭରତ ମାନେ ମାମୁଁ ଘରେ ରହିବାର, ଭରତ ରାମଙ୍କଠୁ ଦୂରେଇ ଯିବାର କଥା।
କଥା।
ଆମେ ସେଇଭଳି ଭାବରେ ବିଚାର କରିବା। ଏଇ ଯେଉଁ ଆପଣ କହିଲେ ରାମ ବନକୁ ଗଲେ, ସେଟା ହେଉଛି ବନଂ ପ୍ରସ୍ଥାନମ ଇତି ବନ ବ୍ରତ। ବନ ପ୍ରସ୍ଥାନ, ବନରୁ ପ୍ରସ୍ଥାନ ହେବା ବ୍ରତ ହେଉଛି ବନପ୍ରସ୍ଥ, ବାନପ୍ରସ୍ଥ। ତେଣୁ ଇଏ ଅଯୋଧ୍ୟା ଗୋଟିଏ ବନ। ଇଏ ବନଟା ହେଉଛି ଯେଉଁ ଆପଣ କହିଲେ ବର୍ତ୍ତମାନ ରାମଚରିତ ମାନସରେ ବନ ବହୁ ବିଷମ ମୋହ ମଦ ମାନା। ଇଏ ଅଯୋଧ୍ୟାରେ ମୋହ ମଦ ଅଭିମାନ ଭର୍ତ୍ତି ହେଇଯିବାରୁ ଭଗବାନ ରାମ ତାକୁ ଛାଡ଼ିକିରି ସିଏ ବନକୁ ଯାଉଛନ୍ତି। ସେ ବନ ହେଉଛି ଯେଉଁ ଆଦୋ ରାମ ତପବନ, ତପ ବନକୁ ରାମ ଗତି କରୁଛନ୍ତି। ତେବେ ଗୁରୁ ଏଠି ପଚରା, ଗୁରୁ ବଶିଷ୍ଠ ବି ଥିଲେ ସେ ବନ ଭିତରେ, ତାଙ୍କଠୁ କାହିଁ ଦୂରେଇ ଯାଉଛନ୍ତି?
ନା, ରାମ ତାଙ୍କଠୁ ଗୁରୁଙ୍କ ଠାରୁ ଦୂରେଇ ଯାଆନ୍ତିନି। ଗୁରୁଙ୍କର ବିଦ୍ୟାକୁ ନେଇକିରି ତାକୁ ବର୍ଣ୍ଣାଶ୍ରମ ନିୟମରେ ପ୍ରତିପାଳନ କରିବା ପାଇଁ ରାମ ଯାଉଛନ୍ତି।
ଓ ଗୁରୁ ବଶିଷ୍ଠ ଯେଉଁ କର୍ମ ଶିକ୍ଷା ଦେଇଥିଲେ, ଯେଉଁ ଜ୍ଞାନ ଶିକ୍ଷା ଦେଇଥିଲେ, ସେ ଜ୍ଞାନକୁ ରାମ ନିଜ କର୍ମମୟ ଜୀବନରେ ଉତାରିବା ପାଇଁ ସଂସାରର ମୋହମାୟାକୁ ପରିତ୍ୟାଗ କରି ତପୋବନ ଭିତରକୁ ଗମନ କରୁଛନ୍ତି। ଏହା ହେଉଛି ତାଙ୍କର ଗୁରୁବାକ୍ୟ ପାଳନର ଗୋଟେ କଥା। ବଡ଼ ସୁନ୍ଦର କଥା। ଜୟ ଜଗନ୍ନାଥ।